ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଆଉ ପାଦେ ଆଗେଇ ନେବା ପାଇଁକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମ ଫଳରେ ଆୟୁଷ୍ମାନ ଯୋଜନା ଏବେ ଓଡ଼ିଶାରେ ଲାଗୁ ହୋଇସାରିଛି। କିନ୍ତୁ କୋଉଠି ନା କୋଉଠି ଏହି ଆୟୁଷ୍ମାନ ଯୋଜନାରେ ଅସନ୍ତୁଷ୍ଟ ଅଛନ୍ତି ସାଧୁ ସନ୍ଥ। ଓଡ଼ିଶାର ପାଖାପାଖି 40,000 ସାଧୁ ସନ୍ଥ ରହିଛନ୍ତି, ଯେଉଁମାନେ ଆଜି ଆସିକି ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ତାଙ୍କର ଯାହା ରହିଛି ଦାବି ତାହା ଜଣାଇଛନ୍ତି। କିପରି ଭାବେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ 40,000 ସାଧୁ ସନ୍ଥ କିପରି ଆୟୁଷ୍ମାନ ଯୋଜନାରେ ସମ୍ପୃକ୍ତ ସାମିଲ ହୋଇପାରିବେ, ସେ ନେଇକି ଆଜି ସାଧୁ ସନ୍ଥଙ୍କ ପକ୍ଷରୁ ସାଧୁ ସନ୍ଥମାନେ ଆସିକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେପରି ଭାବେ କହୁଥିଲି ଭେଟିଛନ୍ତି। ତେବେ ମହାରାଜଙ୍କ ସହିତ ଆଲୋଚନା କରିବେ। ମହାରାଜ, କ'ଣ କହିବେ, ଆଜି ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆପଣ ଭେଟିଛନ୍ତି, କ'ଣ ରହିଛି ମୁଖ୍ୟ ପ୍ରସଙ୍ଗ?
ଆମେ ଆୟୁଷ୍ମାନ ଯୋଜନା ଯେତେବେଳେ ଆମେ ଶୁଣିଲୁ କି ଓଡ଼ିଶାରେ ମାନ୍ୟବର ମୋଦିଜୀ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏଇ ଆୟୁଷ୍ମାନ ଯୋଜନାକୁ ଲାଗୁ କରିଛନ୍ତି, ସେଥିପାଇଁ ଆମେମାନେ ମଧ୍ୟ ଆଶା ରଖିଲୁ କି ଆମକୁ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ସମ୍ମିଳିତ କରାଯାଇଥିବ। ଯେତେବେଳେ ଆମେ ଦେଖିଲୁ କି ଆମର ବର୍ତ୍ତମାନ ସୁଦ୍ଧା କୌଣସି ନାଁ ଗନ୍ଧ ନାହିଁ, ସେଥିରୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖାକଲୁ ଏବଂ ତାଙ୍କୁ ଆମର ବିଜ୍ଞପ୍ତି ଦେଲୁ କି ଆମର ଓଡ଼ିଶାର ସମସ୍ତ ସାଧୁସନ୍ଥଙ୍କୁ ଏଥିରେ ସମ୍ମିଳିତ କରାଯାଉ ଏବଂ ସେମାନେ ଏହି ସ୍ୱାସ୍ଥ୍ୟ ବୀମାକୁ ଲାଭ କରନ୍ତୁ।
ଯେପରି ଭାବେ ମହାରାଜ କହୁଥିଲେ, ପାଖାପାଖି ଓଡ଼ିଶାରେ ରହିଛନ୍ତି 40,000 ସାଧୁସନ୍ଥ ରହିଛନ୍ତି, କୋଉଠି ନା କୋଉଠି ଆୟୁଷ୍ମାନ ଯୋଜନାକୁ ମୋଦିଜୀଙ୍କର ଏହି ପଦକ୍ଷେପକୁ ସେମାନେ ସ୍ୱାଗତ କରିଛନ୍ତି। ତେବେ 40,000 ସାଧୁସନ୍ଥ କିପରି ଭାବେ ଏହି ଆୟୁଷ୍ମାନ ଯୋଜନାରେ ଯୋଡ଼ି ହେବେ, ସେ ନେଇକି ସବୁ ସାଧୁସନ୍ଥମାନଙ୍କର ନଜର ରହିଛି। ଏବଂ ଆମେ ଆଉ ଜଣେ ମହାରାଜଙ୍କ ସହିତ ଆମେ ଆଲୋଚନା କରିବା। ମହାରାଜ, ତେବେ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବେ। ଆଜି ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ଭେଟିଛନ୍ତି ଏବଂ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ କହିଛନ୍ତି। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା, କେତେ ରହିଛନ୍ତି ସାଧୁସନ୍ଥ ଓଡ଼ିଶା ମଧ୍ୟରେ, କେତେ ଉପକୃତ ହେବେ ସେମାନେ?
ଦେଖନ୍ତୁ, ପ୍ରାୟ ଓଡ଼ିଶାରେ ଯଦି ପାରମ୍ପରିକ ସାଧୁସନ୍ଥଙ୍କ ସଂଖ୍ୟା ଦେଖିବା, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଅଛନ୍ତି। ଆମର ସାଧାରଣ ଲୋକମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ଚିକିତ୍ସାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। କିନ୍ତୁ ବହୁତ ବହୁତ ଅଧିକ ସଂଖ୍ୟକ ସାଧୁସନ୍ଥମାନେ ଯେଉଁମାନେ ଅଛନ୍ତି, ସେମାନେ ୟାର ଅନ୍ତର୍ଭୁକ୍ତ ନୁହଁ। କାରଣ ତାଙ୍କର ନାମ ପରିବର୍ତ୍ତନ ହେଇଗଲା ପରେ ଯେତେବେଳେ ସାଧୁସନ୍ଥ ହେଉଛନ୍ତି, ତାଙ୍କୁ ଆଉ ସେଇ ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏଇଟା ସମାଜର ଦାୟିତ୍ୱ, କର୍ତ୍ତବ୍ୟ ଯେ ଯେଉଁ ସାଧୁସନ୍ଥମାନେ ଭଜନ ସାଧନ କରୁଛନ୍ତି ଏବଂ ସେମାନେ ନିଜକୁ ସମାଜର କର୍ମରେ ମଧ୍ୟ ଉତ୍ସର୍ଗୀକୃତ କରିଛନ୍ତି, ସାଧାରଣତଃ ଚିକିତ୍ସାର ଅବହେଳାରେ ସେମାନଙ୍କର କଷ୍ଟ ପାଇବା, ଏଇଟା ଆମର ନୈତିକ କର୍ତ୍ତବ୍ୟ ମଧ୍ୟ, ସମାଜର ମଧ୍ୟ, ଏବଂ ବିଶେଷ ଭାବରେ ଯେଉଁମାନେ ସରକାରୀ ସ୍ତରରେ ଅଛନ୍ତି। ଯଦି ସାଧାରଣ ବର୍ଗର ସମସ୍ତଙ୍କୁ ସେଇ ସୁଯୋଗ ମିଳୁଛି, ସମସ୍ତେ ସେଇଭଳିଆ ସମ୍ପନ୍ନ ଅବସ୍ଥାରେ ନାହାନ୍ତି। ବେଶୀଭାଗ ସାଧୁ ସନ୍ଥମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି। ତାଙ୍କ ପାଖରେ ସେତିକି ଅର୍ଥ ନାହିଁ ଯେ ନିଜର ଚିକିତ୍ସାର ବ୍ୟବସ୍ଥା ସେମାନେ କରିପାରିବେ ଅସୁସ୍ଥ ହେବା କ୍ଷେତ୍ରରେ। କିନ୍ତୁ ସରକାର ଏବଂ ସମାଜ ଏହାର ଦାୟିତ୍ୱ ବହନ କରିବା ଦରକାର। ଏଇ କଥା ଆମେ ନିବେଦନ କରିଥିଲୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ଆମର ସଞ୍ଜୟ ମହାଲିଙ୍ଗଜୀ, ତାଙ୍କ ପାଖରେ ମଧ୍ୟ ଆମେମାନେ ନିବେଦନ କରିଥିଲୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ସ୍ୱୀକୃତି ଦେଇଛନ୍ତି, ଏହି ବିଷୟକୁ ଗମ୍ଭୀରତା ସହିତ ସେ ଗ୍ରହଣ କରିବେ ଏବଂ ବେଶୀ ଭାଗ ସାଧୁସନ୍ଥ ଯେଉଁମାନେ ଅଛନ୍ତି ଏଇ କାଟେଗୋରୀରେ ପଡ଼ିବେ, କେମିତି ତାଙ୍କୁ ଇନକ୍ଲୁଡ଼ କରାଯିବ, କେଉଁ ଭଳିଆ ପଦ୍ଧତିରେ ତାଙ୍କୁ ନିଆଯିବ ସମସ୍ତଙ୍କୁ, ସେମାନେ ସେଥିପ୍ରତି ନିଶ୍ଚିତ ଭାବରେ ସହୃଦୟତା ସହିତ ବିଚାର କରିବେ।
କିପରି ଭାବେ ମହାରାଜଙ୍କ ଠାରୁ ଶୁଣୁଥିଲେ, ଏ ନେଇକି ସେ ଯେଉଁ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ, ଏବଂ ସେମାନେ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଓଡ଼ିଶାରେ ଥିବା 40,000 ସାଧୁସନ୍ଥଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବା ସହ ଆୟୁଷ୍ମାନ ଯୋଜନାର ଯାହା ଯାହା ସୁବିଧା ରହିଛି ତାଙ୍କୁ ନିକଟରେ ମହଜୁଦ କରିବା ପାଇଁ। ପୂର୍ବ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।